ତୁମର ଅଛି 16 ନମ୍ବର କ'ଣ ନା ଆୟ ଆଉ ବ୍ୟୟ। ତୁମେ ଏ କ୍ଲାସ୍ ଏମିତିଆ ଗଣିତ ନବମରେ ବି କରିଛ। ଆୟ ମାଇନସ୍ ବ୍ୟୟ ସବୁବେଳେ ସଞ୍ଚୟ ମନେ ରଖିଥା। ଏଠି ଯେହେତୁ ଏ ଆଉ ବି ଦୁଇ ଜଣ ଅଛନ୍ତି, ତେଣୁ ଆମେ ଦୁଇ ଜଣକୁ କ'ଣ ନେବା? ଜଣଙ୍କର ଆୟକୁ ନେବା ଏକ୍ସ ଆଉ ବ୍ୟୟକୁ ନେବା ୱାଇ। ତ ଦେଖ, ମନେକର ଆୟ ହେଲା ଏକ୍ସ ଆଉ ବ୍ୟୟ ହେଲା ୱାଇ, ତାହେଲେ ସଞ୍ଚୟ ହେବ ଆୟ ମାଇନସ୍ ବ୍ୟୟ। ସେ ଆଗ କ'ଣ କହିଛି? ଆୟର ଅନୁପାତ। ଆୟର ଅନୁପାତ ଏ ଆଉ ବିର କେତେ? 8 ଆଉ 7। ତେଣୁ ଏର ଆୟ କେତେ? 8x ଆଉ ବିର ଆୟ 7x। ତେଣୁ ଏର ଆୟ 8x, ବିର ଆୟ 7x। ସେମିତି ଏର ବ୍ୟୟ 19 ୱାଇ, ବିର ବ୍ୟୟ 16 ୱାଇ। ନେଲା ପରେ ଆକୁ କ'ଣ କରିବ ନା ସମାଧାନ କରିବ। 8x minus 19 Y ସମାନ 1250, 7x minus 16 Y ସମାନ 1250। ଯେହେତୁ ଦେଖ ଆମର 19 ୱାଇ ଆଉ 16 ୱାଇ, ୱାଇର ସହଗ ଗୁଡ଼ାକ ବଡ଼ ହେଇଯାଉଛି, ତେଣୁ ମୁଁ ଏଠି ଏକ୍ସକୁ ଅପସାରଣ କରୁଛି। ଏକ୍ସକୁ ଅପସାରଣ କରିବା ପାଇଁ ହେଲେ ମୋତେ ସହଗ ସମାନ କରିବାକୁ ପଡ଼ିବ। ସହଗ ସମାନ କରିବାକୁ ହେଲେ ମୋତେ ଉପରେ 7 ଆଉ ତଳେ 8 ଗୁଣିବାକୁ ପଡ଼ିବ। ମୁଁ ସେୟା କଲି। ଗୁଣିଲା ପରେ ମୋତେ ମିଳିଲା 56 ଏକ୍ସ ମାଇନସ୍ 133 ୱାଇ ସମାନ 8750। ତାପରେ 56 ଏକ୍ସ ମାଇନସ୍ 128 ୱାଇ ସମାନ 10,000। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଯେହେତୁ ସମାନ ଚିହ୍ନ ଅଛି, ସମ ଚିହ୍ନ ଥିବାରୁ ବିୟୋଗ କରିବି। ବିୟୋଗ କଲେ ମୋତେ କ'ଣ ହେବ ନା 56ରୁ 56 ଗଲେ 0, minus 133 Y, minus minus plus, ତ ମାଇନସ୍ 133 ପ୍ଲସ୍ 128 ୱାଇ କେତେ ହେଇଯିବ? ମାଇନସ୍ 5 ୱାଇ ସମାନ 8750 ମାଇନସ୍ 10,000 ସମାନ ମାଇନସ୍ 1250। ତ ମାଇନସ୍ 5 ୱାଇ ମୋତେ ମିଳିଲା ମାଇନସ୍ 1250। ତାହେଲେ ୱାଇ ମିଳିବ ମାଇନସ୍ 1250 ବାଇ ମାଇନସ୍ 5 ସମାନ 250। ବର୍ତ୍ତମାନ ୱାଇର ମୂଲ୍ୟ ମିଳିଗଲା 250। ମୁଁ ୱାଇର ମୂଲ୍ୟକୁ ଏକ୍ସରେ ପକାଇଲେ, ଏକ୍ସ ମାନେ ସମୀକରଣ ଆଇ, ସମୀକରଣ ଆଇରେ ପକାଇବା। ଟ୍ରିପଲ୍ ଆର୍ ଟିକେ ବଡ଼ ହେଇଯାଉଛି, ମୁଁ ଆଇରେ ପକାଇଲି। ସମୀକରଣ ଆଇରେ ପକାଇଲେ ମୋର କ'ଣ ହେଉଛି ନା 8x minus 19 Y ସମାନ 1250। 8x minus 19 ଗୁଣନ 250 ହେଲା 4750। ତେଣୁ 8x minus 4750 ହେଲା 1250। ତାହେଲେ 8 ଏକ୍ସଟା କ'ଣ ହେବ? 1250 ପ୍ଲସ୍ 4750ଟା ଏପଟେ ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲା ହେଉଛି 8x ହେଲା 6000। ଯଦି 8x 6000, ତାହେଲେ ଏକ୍ସ ମିଳୁଛି 6000 ବାଇ 8 ସମାନ 750। ଯଦି ଏକ୍ସ 700, ଏକ୍ସ ହେଉଛି ଆୟକୁ ନେଇଥିଲେ ଆମେ, ଆୟ ନେଇଥିଲେ, ଆୟ ଏର ଆୟର ଅନୁପାତ କେତେ? 8x। ତେଣୁ 8 ଗୁଣନ 750। ବିର କେତେ ନା 7 ଗୁଣନ 750। କାହିଁକିନା ଆମକୁ ପଚାରିଛି ଏର ଆୟ ଆଉ ବିର ଆୟ ବାହାର କର। ତେଣୁ ଆମେ 750 ଗୁଣନ 8, 750 ଗୁଣନ 7 ବା ଏକ୍ସ ଗୁଣନ 8, ଏକ୍ସ ଗୁଣନ 7 କଲେ ଆମର ମିଳିଗଲା 6000 5250। 16 ନମ୍ବର ପରେ 17 ନମ୍ବର ପିଲେ ପଚାରିଛି ପିତା ଆଉ ପୁତ୍ରର ବୟସ। ଏମିତିଆ ଗଣିତ କାଲି ବି କରିଥିଲି। ପିତା ଆଉ ପୁତ୍ରର ବୟସ ଥିଲେ ଆମେ ଜଣକୁ ଏକ୍ସ ନେବା, ଜଣକୁ ୱାଇ ନେବା। ମୁଁ ପୁତ୍ରର ବୟସକୁ ଏକ୍ସ, ପିତାର ବୟସକୁ ୱାଇ ନେଇଛି। ବର୍ତ୍ତମାନ ବୟସକୁ ପିଲେ, ବର୍ତ୍ତମାନ ବୟସ ଏକ୍ସ ଆଉ ୱାଇ। ତାହେଲେ 5 ବର୍ଷ ପରେ ତାଙ୍କର କ'ଣ ହେବ? ଦୁଇ ଜଣ ଯାକ 5 ମିଶିବ, X plus 5, Y plus 5। 5 ବର୍ଷ ପୂର୍ବେ ହେବ Y minus 5, X minus 5। କାହାର? ପିତାର। ଯାହାର ୱାଇ ନେଇଛି ତାର ୱାଇ ମାଇନସ୍ 5, ଯାହାର ଏକ୍ସ ନେଇଛି ତାର ଏକ୍ସ ମାଇନସ୍ 5। 5 ବର୍ଷ ପୂର୍ବେ, 5 ବର୍ଷ ପରେ। ପ୍ରଶ୍ନାନୁସାରେ କ'ଣ କହିଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ କେତେ? Y plus 5। 5 ବର୍ଷ ପରେ ପିତାର ବୟସ ୱାଇ ପ୍ଲସ୍ 5, ପୁତ୍ରର ବୟସ ଏକ୍ସ ପ୍ଲସ୍ 5। ତାଙ୍କ ଭିତରେ ସମୀକରଣ କ'ଣ ନା ପିତାର ବୟସ ପୁତ୍ର ବୟସର 3 ଗୁଣ। ତେଣୁ ପୁତ୍ର ବୟସରେ ଆମେ 3 ଗୁଣିବା, ତ X plus 5 into 3, Y plus 5 equal 3 ଗୁଣନ ଏକ୍ସ ପ୍ଲସ୍ 5। ସମାଧାନ କଲେ କ'ଣ ହେଉଛି? ୱାଇ ପ୍ଲସ୍ 5 ସମାନ 3x plus 15। 3x plus 15କୁ ଏପଟେ ରଖି ସେପଟେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ୱାଇ ପ୍ଲସ୍ 5କୁ କ'ଣ ହେଇଯିବ ନା ମାଇନସ୍ ହେଇଯିବ। 3x plus 15 minus Y minus 5। ତ 3x minus Y plus 15 minus 5 ଗଲେ ପ୍ଲସ୍ 10। ତ 3x minus Y minus plus 10 ହେଲା 0। ଗୋଟେ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ କହିଛି ନା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ହେବ, 7 ଗୁଣ ଥିଲା। ତାହେଲେ ଦେଖ, ଏକ୍ସ 5 ବର୍ଷ ପୂର୍ବେ ପିତାର ବୟସ କେତେ? ୱାଇ ମାଇନସ୍ 5। ପୁତ୍ରର କେତେ? X minus 5। ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତ ଏକ୍ସ ମାଇନସ୍ 5ରେ 7 ଗୁଣିଲି, Y minus 5 equal to 7 whole into X minus 5। ତ ଦେଖ, Y minus 5 equal to 7x minus 35, 7x minus 35, 7x। ତାହେଲେ କ'ଣ କରିବା? 7x minus 35 ରଖିକି ଏପଟୁ ପାର୍ଶ୍ୱ ପରିବର୍ତ୍ତନ କରିବା। ୱାଇ ମାଇନସ୍ 5କୁ, ୱାଇଟା ପ୍ଲସ୍ ଅଛି ମାଇନସ୍ ହେବ, 5ଟା ମାଇନସ୍ ଅଛି ପ୍ଲସ୍ ହେବ, ତ ୱାଇ ପ୍ଲସ୍ 5 ହେଇଯିବ। ତ ମୋତେ ମିଳିଲା 7x minus Y plus minus 35 plus 5 ହେଲା 30। ତ 7x minus Y plus 30 ହେଲା ସେକେଣ୍ଡ ସମୀକରଣ ମିଳିଲା। ଦେଖ, ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ମିଳିଗଲା। ମୁଁ ଏବେ ୟାକୁ ଇଜିଲି ସମାଧାନ କରିପାରିବି। ଅପସାରଣ ପଦ୍ଧତିରେ ତୁମେ ନିଜେ ସମାଧାନ କରିକିରି ମୋତେ ସେଇଟା ଦେବ। ବର୍ତ୍ତମାନ ଆସିବା 19 ନମ୍ବରକୁ ପିଲେ। 19 ନମ୍ବର କହିଛି ସଂଖ୍ୟା ଦୁଇଟାକୁ ମିଶାଇଲେ 50। ତାମାନେ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ୱାଇ ନେଇଯିବା। କହିଛି ସଂଖ୍ୟା ଦୁଇଟା ସମଷ୍ଟି 50 ବା 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାମାନେ ଗୋଟିଏ ଏକ୍ସ, ଅନ୍ୟଟି ୱାଇ। ତାହେଲେ ସମୀକରଣଟି କ'ଣ ଆସିବ ନା ଏକ୍ସ ପ୍ଲସ୍ ୱାଇ, ଏକ୍ସ ଓ ୱାଇ। ତ ପ୍ରଥମ ସମୀକରଣ ହେଲା ଏକ୍ସ ପ୍ଲସ୍ ୱାଇ 50। ତାପରେ କହିଛି ଏହାର ବ୍ୟୁତ୍କ୍ରମର ସମଷ୍ଟି 1/12। ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 ବାଇ ୱାଇ ସମାନ 1/12। ତ ଆକୁ ବର୍ତ୍ତମାନ ପ୍ରଥମଟା ସମୀକରଣ ମିଳିଯାଇଛି ଡାଇରେକ୍ଟ। ଏଇଟା ଅଣସରଳରେଖୀୟ ଅଛି, ଆକୁ ସରଳରେଖୀୟ କରିବା। ଏକ୍ସ ଲସାଗୁ କେତେ? ଏକ୍ସ ୱାଇ। ଏକ୍ସ ୱାଇରୁ ଏକ୍ସ ଗଲେ ୱାଇ ପ୍ଲସ୍ ଏକ୍ସ। ଦେଖ, ଏକ୍ସ ୱାଇ ଲସାଗୁ ଏକ୍ସକୁ ଏକ୍ସ କଟିଲେ ୱାଇ ପ୍ଲସ୍ ଏକ୍ସ ୱାଇରୁ ୱାଇ କଟିଲେ ଏକ୍ସ। ତ Y plus X by X Y ହେଲା 1/12। ତ ବଜ୍ର ଗୁଣନ କଲେ କ'ଣ ହେବ? 12 whole into Y plus X ସମାନ ଏକ୍ସ ୱାଇ। ବଜ୍ର ଗୁଣନ କରିଦେଲି। ଦେଖ, 12 ୱାଇ ପ୍ଲସ୍ 12 ଏକ୍ସ ସମାନ ଏକ୍ସ ୱାଇ। ବର୍ତ୍ତମାନ ସମୀକରଣ ଆଇ ଆଉ ଡବଲ୍ I ମିଳିଗଲା ମୋତେ। କେଉଁ ରୂପରେ ନା ସରଳ ସରଳରେଖା ରୂପରେ। ଯଦି ମିଳିଗଲା, ମୁଁ ଆକୁ କ'ଣ କରିବି? ନେଇକି ଅପସାରଣ ପଦ୍ଧତି ପକାଇବି। ଅପସାରଣ ପଦ୍ଧତି ପକାଇଲେ ମୋତେ ପ୍ରଥମ ସମୀକରଣ କ'ଣ ଅଛି ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 50, ଦ୍ୱିତୀୟ ଅଛି 12 ଏକ୍ସ ପ୍ଲସ୍ 12 ୱାଇ ସମାନ ଏକ୍ସ ୱାଇ। ଯଦି ମୁଁ ୱାଇକି ଅପସାରଣ କରିବି, ତାହେଲେ ସହଗ ସମାନ କରିବାକୁ ପଡ଼ିବ। ତେଣୁ ଉପର ସମୀକରଣ ମୁଁ 12 ଗୁଣିବି। ଦେଖ, 12 ଗୁଣିଲେ କ'ଣ ହେଉଛି ନା 12 ଏକ୍ସ ପ୍ଲସ୍ 12 ୱାଇ ସମାନ 12 ଗୁଣନ 50 କେତେ? 600। 12 ଏକ୍ସ ପ୍ଲସ୍ 12 ୱାଇ ହେଲା 600, ପୁଣି 12 ଏକ୍ସ ପ୍ଲସ୍ 12 ୱାଇ ହେଲା ଏକ୍ସ ୱାଇ। ବର୍ତ୍ତମାନ ଦେଖ, ଯେହେତୁ ସମାନ ଅଛି, ଫେଡ଼ାଣ ହେବ। ଫେଡ଼ାଣ ହେଲେ 12 ଏକ୍ସ ମାଇନସ୍ 12 ଏକ୍ସ 0, 12 ୱାଇ ମାଇନସ୍ 12 ୱାଇ 0। ଏଇଟା ହେବ 600 ମାଇନସ୍ ଏକ୍ସ ୱାଇ। 600 ମାଇନସ୍ ଏକ୍ସ ୱାଇ ସମାନ 0, ତାହେଲେ 600 ସମାନ ଏକ୍ସ ୱାଇ। ବର୍ତ୍ତମାନ ଏକ୍ସ ୱାଇର ମୂଲ୍ୟ ମିଳିଲା 600। ଦେଖ, ଏକ୍ସ ପ୍ଲସ୍ ୱାଇ ମିଳିଛି 50, ଏକ୍ସ ୱାଇ ମିଳିଛି 600। ମାନେ ଏ ପ୍ଲସ୍ ବି ଆଉ ଏ ବି ଥିଲେ ଆମେ କ'ଣ ପକାଇବା? ଆମେ କ'ଣ ବାହାର କରିବାକୁ ପଡ଼ିବ? ଆମେ ଏକ୍ସ ଆଉ ୱାଇର ମାନ ବାହାର କରିବାକୁ ହେଲେ ଆମକୁ ଏମ୍ ଏକ୍ସ ମାଇନସ୍ ୱାଇ କାଢ଼ିବାକୁ ପଡ଼ିବ। ଏକ୍ସ ମାଇନସ୍ ୱାଇ, ଏମିତିଆ ଗଣିତ ତୁମେ ପରିମିତି ନବମରେ ବି କରିଛ। ଏ ପ୍ଲସ୍ ବି ଅଛି, ଏ ବି ଅଛି, ଆମେ କ'ଣ କରିବାକୁ ପଡ଼ିବ? ଏ ମାଇନସ୍ ବି। ଏ ମାଇନସ୍ ବିର ଫର୍ମୁଲା କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ଏ ପ୍ଲସ୍ ବିର whole square minus four a b। ତେଣୁ ମୁଁ କ'ଣ କଲି ନା ଏକ୍ସ ପ୍ଲସ୍ ୱାଇର whole square minus four a b four x y କଲି। ଏକ୍ସ ପ୍ଲସ୍ ୱାଇ କେତେ? 50। 50ର ସ୍କୋୟାର ମାଇନସ୍ 600 ଗୁଣନ ୱାଇ ମାନେ ଫୋର୍, 600 ଗୁଣନ ଫୋର୍, 50ର ସ୍କୋୟାର 2500, 2500 ମାଇନସ୍ 2400 ହେଲା 100। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା 100। ତାହେଲେ ଖାଲି ଏକ୍ସ ମାଇନସ୍ ୱାଇ କ'ଣ ହେବ? 100ର ରୁଟ୍ ଓଭର। ତ ଦେଖ, ଏକ୍ସ ମାଇନସ୍ ୱାଇଟା ହେଇଗଲା 100। ଦେଖ, ମୋତେ ମିଳିଗଲା ଏକ୍ସ ପ୍ଲସ୍ ୱାଇ ମିଳିଥିଲା 50, ବର୍ତ୍ତମାନ ମିଳିଲା ଏକ୍ସ ମାଇନସ୍ ୱାଇ 10। ଆକୁ ନେଇକି ଅପସାରଣ କରିଦେବି। ଦେଖ, ୱାଇ କି ୱାଇ କଟିଲା, ବିଷମ ଚିହ୍ନ ଥିବାରୁ ମିଶାଣ ହେବ, ଟୁ ଏକ୍ସ ସମାନ 60 ହେଲା। ୱାଇ କୁ ୱାଇ କଟିଲା, ଏକ୍ସ ଏକ୍ସ ଟୁ ଏକ୍ସ ହେଲା 60, ଏକ୍ସ ହେଲା 30। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ପକାଇଦେଲେ ସମୀକରଣ 5 ବା ଏକ୍ସ ପ୍ଲସ୍ ୱାଇ ଯେଉଁ ପକାଇଦେଲେ ମୋତେ କ'ଣ ମିଳିଲା ନା ଦେଖ, ୱାଇ ଏକ୍ସ ପ୍ଲସ୍ ୱାଇ ହେଲା 50, 30 ପ୍ଲସ୍ ୱାଇ 50, ତାହେଲେ ୱାଇ ହେଲା 50 ମାଇନସ୍ 30 20। ତ ଏକ୍ସ ମିଳିଲା 30, ୱାଇ ମିଳିଲା 20। ୟା ପରେ ତୁମର କେତେ ନମ୍ବର ଅଛି ପିଲେ ନା 20 ନମ୍ବର। 20 ନମ୍ବର କ'ଣ କହିଛି ନା ଲବ ହର ଗଣିତ। ଦେଖ, ମନେକର ଲବ ହେଲା ଏକ୍ସ ହର, ଲବ ହର ଥିଲେ ଆମେ ଲବକୁ ଏକ୍ସ ହରକୁ ୱାଇ ନେବା, ଲବ ଏକ୍ସ ହର ୱାଇ, ତାହେଲେ ସଂଖ୍ୟାଟା ହେଲା ଏକ୍ସ ବାଇ ୱାଇ। ଆମକୁ ସେ କହିଛି କ'ଣ ପ୍ରଥମ କଣ୍ଡିସନ୍ ନା ଲବ ଓ ହରକୁ ମିଶାଇକି ତାଙ୍କର ଏକ ତୃତୀୟାଂଶ ନେଲେ ସେ ହରଠାରୁ 4 ଉଣା ହେବ। ଉଣା ହେବ ମାନେ ଫେଡ଼ାଣ। ତେଣୁ ଲବ ହରକୁ ମିଶାଇଲି, ଏକ୍ସ ପ୍ଲସ୍ ୱାଇର ଏକ ତୃତୀୟାଂଶ ମାନେ 1/3 ନେଲି, ସମାନ କେତେ? Y minus four। Y minus four ହେଲା। ଆକୁ ସମାଧାନ କଲେ କ'ଣ ହେବ? ଏକ୍ସ ୱାନ୍ ବାଇ ତିନିଟା ଗୁଣନ ହେଇଛି, ସେ ହରଣ ହେଇଛି, ସେପଟେ ଗଲେ ଗୁଣନ ହେଇଯିବ। ତ ଏକ୍ସ ପ୍ଲସ୍ ୱାଇ ହେଲା ଥ୍ରୀ ୱାଇ ମାଇନସ୍ 12, ଥ୍ରୀ ୱାଇ ମାଇନସ୍ 12, କାହିଁକିନା ତିନି ଗୁଣା ହେଇଗଲା। ତ ଏଥିରୁ କ'ଣ ମିଳିବ ନା x plus y minus three y minus 12ଟା ଗଲା, ପ୍ଲସ୍ 12 ହେଇଗଲା। ତ x minus two y plus 12 ସମାନ 0 ହେଲା, ଗୋଟେ କଣ୍ଡିସନ୍ ମିଳିଲା। ସେକେଣ୍ଡ କ'ଣ କହିଛି ନା ଭଗ୍ନାଂଶରେ ହରରେ ଏକ ଯୋଗ କଲେ ତାକୁ ଲଘିଷ୍ଠ କଲେ 1/4 ହେଇଯିବ। ତ ଏକ୍ସ ବାଇ ହର କେତେ? ୱାଇ। ୱାଇରେ ୱାନ୍ ମିଶାଇଲି, x by y plus one ସମାନ 1/4। ଆକୁ ବଜ୍ରଗୁଣନ କଲେ କ'ଣ ହେବ ନା ଫୋର୍ ଏକ୍ସ ସମାନ ୱାଇ ପ୍ଲସ୍ ୱାନ୍, ଫୋର୍ ଏକ୍ସ ସମାନ ୱାଇ ପ୍ଲସ୍ ୱାନ୍। ତାହେଲେ ଆକୁ ପାର୍ଶ୍ୱବର୍ତ୍ତନ କଲେ four x minus y minus one ସମାନ 0। ତ ଇଏ ମୁଁ ଦୁଇଟା ସମୀକରଣ ବାହାର କରିଦେଲି, ତୁମେ ବର୍ତ୍ତମାନ ସମାଧାନ କରିକି ଦିଅ। ଦେଖ, ମୁଁ 16, 17, 19, 20 କରିଛି, 18 କରିନି। 18ଟା ତୁମ 13 ନମ୍ବର ଗଣିତ ଭଳିଆ କରିବ। ମୋତେ ବର୍ତ୍ତମାନ ତୁମର କାମ ହେଲା 16 ନମ୍ବରଠୁ 20 ନମ୍ବର ଯାଏଁ କରିକି ଦିଅ। ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ କୁହ।